32 ବ୍ୟାରେଲ ଏସିଡ୍ ଜବତ, ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ପୋଲିସର ତନାଘନା। ଗତକାଲି ରାତିରେ ଚଣ୍ଡିଖୋଲ ଫାଣ୍ଡି ପୋଲିସ ଜାତୀୟ ରାଜପଥରୁ 32 ବ୍ୟାରେଲ ଏସିଡ୍ ଗାଡ଼ି ସହିତ ଜବତ କରାଯାଇଛି। ଡ୍ରାଇଭର ଅଟକ ରହିଥିବା ବେଳେ ଅନ୍ୟପଟେ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ଘଟଣାରେ ସମ୍ପୃକ୍ତ ଥିବା ଜାରକା ରଥିଆସ୍ଥିତ ସାହୁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଧର୍ମଶାଳା ପୋଲିସ ତନାଘନା କରୁଛି। ଏହି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଯାଉଥିଲେ। ଏଠାରେ ଲୁହାକୁ ଆଣି ବିଭିନ୍ନ କେମିକାଲ ଆଉ ଏସିଡ୍ ଦେଇ ତାକୁ ୱାଶ୍ କରି ଜିଆଇ ଏବଂ ଷ୍ଟିଲ୍ କରାଯାଇ ଅନ୍ୟତ୍ର ବିକ୍ରି କରାଯାଉଥିବା ସୂଚନା ମିଳିଛି। ତେବେ ଏତେ ବର୍ଷ ଧରି ଜାତୀୟ ରାଜପଥ କଡ଼ରେ କେଉଁଭଳି ଭାବରେ ଚାଲୁଥିଲା, ସମସ୍ତ କାଗଜପତ୍ର ଯାଞ୍ଚ କରୁଛି ଧର୍ମଶାଳା ପୋଲିସ। ଷ୍ଟିଲ୍ ଇଣ୍ଡଷ୍ଟ୍ରି ଧର୍ମଶାଳା ଥାନା ଅଧିକାରୀ, ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ପହଞ୍ଚି ଯାଞ୍ଚ କରୁଛନ୍ତି। ଗତକାଲି ରାତିରେ ଏସିଡ୍ ବ୍ୟାରେଲ ବୋଝେଇ ଗାଡ଼ି ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ବେଳେ ପୋଲିସ ବ୍ୟାରେଲ ବୋଝେଇ ଗାଡ଼ି ଜବତ କରିଥିଲା। ଏନେଇ ପୋଲିସ ଘଟଣାର ଅଧିକ ତଦନ୍ତ ଚାଲୁ ରଖିଛି। ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।